ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ଗଞ୍ଜାମ ଜିଲ୍ଲା ଆସିକାରେ ଆଇପିଏଲ୍ ବେଟିଂ ଅଭିଯୋଗରେ 7 ଜଣଙ୍କୁ ଗିରଫ କଲା ପୋଲିସ। ସେମାନଙ୍କଠାରୁ 10 ଲକ୍ଷ ଟଙ୍କା ଏବଂ 14ଟି ମୋବାଇଲ ଜବତ କରାଯାଇଛି। ଆସିକା ବିଜୁ ପଟ୍ଟନାୟକ ଛକରେ ଥିବା ଏକ ମୋବାଇଲ ଦୋକାନରେ ବେଟିଂ ଚାଲିଥିବା ସୂଚନା ପାଇ ସେଠାରେ ଚଢ଼ାଉ କରିଥିଲା ପୋଲିସ। କନ୍ଧମାଳ ଜିଲ୍ଲା କନୁଆଗାଁ ତହସିଲ କର୍ମଚାରୀଙ୍କ କଲମଛାଡ଼ ଆନ୍ଦୋଳନ ତୃତୀୟ ଦିନରେ ପହଞ୍ଚିଛି। ତହସିଲଦାରଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି କର୍ମଚାରୀମାନେ। ଫଳରେ ସରକାରୀ କାମ ପୂରାପୂରି ଠପ୍ ହୋଇପଡ଼ିଛି। ବ୍ଲକର 12 ପଞ୍ଚାୟତର ଲୋକେ ବିଭିନ୍ନ ସରକାରୀ କାମରୁ ବଞ୍ଚିତ ହୋଇଛନ୍ତି। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ। ଏନେଇ ସ୍ଥାନୀୟ ଅଞ୍ଚଳର ବାସିନ୍ଦା, ଜନପ୍ରତିନିଧି, ବୁଦ୍ଧିଜୀବୀ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ତେବେ ଲୋକଙ୍କ ଅସନ୍ତୋଷକୁ ଦେଖି ବାଲିଗୁଡ଼ା ଉପଜିଲ୍ଲାପାଳ ପହଞ୍ଚି ଆସନ୍ତାକାଲିଠାରୁ ତହସିଲ କାର୍ଯ୍ୟାଳୟ ସ୍ୱାଭାବିକ ଭାବେ ଚାଲିବ ବୋଲି କହିଛନ୍ତି।
କନୁଆଗାଁ ବ୍ଲକ 14ଟା ପଞ୍ଚାୟତକୁ ନେଇକରି ଉଦ୍ଦିଷ୍ଟ। ଯଦିଓ 14ଟା ବ୍ଲକକୁ ନେଇ ଉଦ୍ଦିଷ୍ଟ, ବର୍ତ୍ତମାନ ସମୟରେ ଅଭିଭାବକମାନେ ପିଲାମାନଙ୍କର କାଷ୍ଟ ସାର୍ଟିଫିକେଟ୍ ରେସିଡେଣ୍ଟ ପାଇଁ ସରକାର ଯେଉଁ ନିୟମ କରିଛନ୍ତି, ସେ ନିୟମ ଅନୁସାରେ ପିଲା ଜଏନ୍ କରିବେ। ଏହି ପରିସର ଭିତରେ ଏମାନେ ତହସିଲଦାରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଏବଂ ତହସିଲ ଅଫିସକୁ ତାଲା ପକାଇ ଆଜିକି 4 ଦିନ ହେଲା ଷ୍ଟ୍ରାଇକ୍ରେ ବସିଛନ୍ତି।
ଆମର ଅଞ୍ଚଳର ଏଇ 14ଟା ଜିପି ଲୋକ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ ଆଜି ସ୍କୁଲ ଜଏନିଂ ଅଛି, କଲେଜ ଜଏନିଂ ଅଛି, ଯାହାଫଳରେ କି ଜନସାଧାରଣ ହଇରାଣ ହେଉଥିବାରୁ ଆଜି ଆମେ ବାଧ୍ୟ ହୋଇ ସମସ୍ତେ ଏଇ ରେସିଡେଣ୍ଟ କାଷ୍ଟ ପାଇଁ ଆମେ ଯେଉଁ ଦାବି କରିଛନ୍ତି, ଯାହାଫଳରେ କି ଆମେ ତହସିଲ ଅଫିସ ଆଜି ଆସି ଆମେ ରାସ୍ତା ଅଫିସ ଖୋଲିବା ପାଇଁ ଆମେ ଦାବି କରୁଛୁ।
ଏ ଯେଉଁ କର୍ମଚାରୀ।
ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ଜଣେ ବ୍ୟକ୍ତିଙ୍କୁ ନିର୍ମମ ହତ୍ୟା। ବଡ଼ ରେଡିକା ସାହିର ଜି ଶ୍ରୀନୁ ରେଡ୍ଡୀଙ୍କ ମୁଣ୍ଡକୁ ପଥରରେ ଛେଚି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଆଜି ତାଙ୍କ ମୃତଦେହ ଛତ୍ରପୁର ରେଳ ଷ୍ଟେସନ ପାଖ ଛତ୍ରପୁର ଧବଳେଶ୍ୱର ରାସ୍ତାରେ ପଡ଼ିଥିବା ଦେଖିବା ପାଇଁ ମିଳିଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମୃତଦେହ ପାଖରୁ ପୋଲିସ ରସି ଆଉ ପଥର ଜବତ କରିଛି। ଗତ 3 ଦିନ ହେଲା ଶ୍ରୀନୁ ନିଖୋଜ ଥିଲେ।
ଆଉ ସେଠୁ ଆମେ ଯେତିକି ଜାଣିପାରିଲୁ ଯେ ତାକୁ କେହି ତାମାନେ ମୁଣ୍ଡର ତାକୁ ମାଡ଼ି ବସିକି ମୁଣ୍ଡକୁ ପଥର ଛେଚି ଦେଇଛନ୍ତି, ଯାହାଫଳରେ ବ୍ଲିଡ଼ିଂ ହେଇକି ତାର ସେଦିନ ଡେଥ୍ ହେଇଯାଇଛି। ତ ତାଙ୍କର କହିବା ଅନୁସାରେ ଯେଉଁ ଏମ୍ ବଳରାମ ରେଡ୍ଡି ଯେଉଁ କହୁଥିଲେ କି 3 ଦିନ ହେଲାଣି ସେ ଘରକୁ ସେ ଆସିନଥିଲା। ସେମିତି ସ୍ପେସିଫିକ୍ କିଛି ଜଣାପଡ଼ୁନି, କିନ୍ତୁ ହେଇଥାଇପାରେ, କାହିଁକିନା ସେ ପିଲା ଆଗରୁ ତାଙ୍କର ସାହିରେ ଟିକେ ସେମିତି ଟିକେ ବଦମାସିଆ ଟାଇପ୍ର ପିଲାଟା। ତ ଆମେ ଭାବୁଛୁ କି ସେମିତି କିଛି ଗୋଟେ ତାର ଆଭେଲେବଲ୍ ହେଇଥିବ କି ତାର ସାଙ୍ଗସାଥି ଭିତରେ କାହା ଭିତରେ ଝାମେଲା ହେଇଥିବ ନିଶ୍ଚୟ। ତଦନ୍ତ ତ ଚାଲିଛି ଏବେ।
ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଜଣେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। 9 ବର୍ଷର ନାବାଳିକାକୁ ପଡ଼ୋଶୀ ଘର ଗୁବା ସିଂ ନାମକ 35 ବର୍ଷର ଯୁବକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଟିଭି ଦେଖାଇବାକୁ କହି ଘରକୁ ନେଇ ସେ ଏଭଳି କାଣ୍ଡ କରିଥିବା ଅଭିଯୋଗ ହୋଇଛି। ଥାନାରେ ଅଭିଯୋଗ ପରେ ଅଭିଯୁକ୍ତକୁ ଅଟକ ରଖାଯାଇଛି। ଡାକ୍ତରୀ ମାଇନା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଥାନା ଅଧିକାରୀ କହିଛନ୍ତି।
ନା, ବର୍ତ୍ତମାନ ତଦନ୍ତ ପ୍ରିଲିମିନାରୀ ଷ୍ଟେଜରେ ଅଛି। ଯାହା ସେ ଝିଅ, ନାବାଳିକା ଝିଅ, ତା ବାପା ମା ଯାହା ଅଭିଯୋଗ କରିଛନ୍ତି, ପାଖାପାଖି ସେ ଝିଅର ଷ୍ଟେଟମେଣ୍ଟ ସହିତ ସେମାନେ ଗାର୍ଡ଼ିଆନମାନଙ୍କର ଷ୍ଟେଟମେଣ୍ଟ ବି କରବରେଟେଡ୍ କରୁଛି। ଆଉ ବର୍ତ୍ତମାନ କେସ୍ ରେଜିଷ୍ଟ୍ରେସନ ହେଇଛି। ଆଜି ସେ ଭିକ୍ଟିମକୁ ଆମେ ମେଡ଼ିକାଲ ଟେଷ୍ଟ ପାଇଁ ହସ୍ପିଟାଲକୁ ପଠାଇବୁ।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅଞ୍ଚଳର ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଛି। ଏକ ଆଶ୍ରମ ସ୍କୁଲରେ ପଢୁଥିବା ଏହି ନାବାଳିକା ଘରକୁ ଛୁଟିରେ ଆସିଥିବା ବେଳେ ଗାଁର ଚନ୍ଦନ ନାମକ ଜଣେ ଯୁବକ ଏକୁଟିଆ ପାଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। କିଛିଦିନ ପରେ ଝିଅ ଏକଥା ପରିବାରକୁ କହିବା ପରେ କଙ୍କଡ଼ାହାଡ଼ ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। ଏନେଇ ପୋଲିସ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଦେଇଛି।
ବହୁତ ଦୁଃଖ, ମାନେ ବହୁତ ଡେରିରେ ଯାଇ କହିଲା ନାଇଁ, ଆଉ ମୋତେ ଇଏ ଏମିତି ଆଉ ଚନ୍ଦନ ମୋତେ ଚନ୍ଦନ ପୂର୍ତ୍ତି ମୋତେ ରେପ୍ କଲା। ତାପରେ ଆମେ ଜାଣିଲୁ ଯେ ଆମ ଝିଅକୁ ଏନା ଯାଇ ଆମେ ଜାଣିଲୁ। ତାପରେ ଆମେ କଙ୍କରାଡ଼ା ପାଣ୍ଡରେ ଏଫଆଇଆର ଦେଲୁ।
ଆମ ଗାଁ ଆମ ବିକାଶ ଯୋଜନାରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ କଟକ ଜିଲ୍ଲା ଆଠଗଡ଼ ବ୍ଲକ ତରଡିଙ୍ଗ ପଞ୍ଚାୟତର ସ୍ଥାନୀୟ ସରପଞ୍ଚ ଏବଂ ଜିଲ୍ଲାପାଳଙ୍କ ସହିତ ସିଧାସଳଖ ଭାବେ କଥା ହୋଇଛନ୍ତି। ଅଞ୍ଚଳର ବିଭିନ୍ନ ସମସ୍ୟା ଶୁଣିବା ସହିତ ଅନେକ ପ୍ରକଳ୍ପର ମଞ୍ଜୁରୀ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ଅଧିକାରୀଙ୍କ ସହିତ ସ୍ଥାନୀୟ ଜନପ୍ରତିନିଧି ଏବଂ ଗ୍ରାମବାସୀ ଯୋଗ ଦେଇଥିଲେ। କଟକ ମହାନଗର ନିଗମର ବାର୍ଷିକ ରାଜସ୍ୱ ଆୟରେ ଆଶାତୀତ ବୃଦ୍ଧି ହୋଇଛି। ଚଳିତ ଆର୍ଥିକ ବର୍ଷରେ ଏହା 2 ଗୁଣ ବୃଦ୍ଧି ପାଇଛି। ପ୍ରାୟ 40 କୋଟି ଟଙ୍କା ରାଜସ୍ୱ ଆଦାୟ କରିଛି ସିଏମ୍ସି। 18 କୋଟି ଟଙ୍କା ଟାର୍ଗେଟ ସିଏମ୍ସି ଧାର୍ଯ୍ୟ କରିଥିଲା। ତେବେ ବିଭିନ୍ନ ସରକାରୀ ଅନୁଷ୍ଠାନ ଦୀର୍ଘ ବର୍ଷ ଧରି ବକେୟା ହୋଲ୍ଡିଂ ଟ୍ୟାକ୍ସ ପୈଠ କରିନଥିଲେ। କେବଳ ସରକାରୀ ଅନୁଷ୍ଠାନ ପ୍ରାୟ 15 କୋଟି ଟଙ୍କା ପୈଠ କରିଛନ୍ତି। ଏହା ବାଦ ସରକାର 10 କୋଟି ଦେଇଛନ୍ତି। ବଳକା 15 କୋଟି ବିଭିନ୍ନ ବିଭାଗରୁ ଟିକସ ଆଦାୟ ହୋଇଛି।
ଗତ ବର୍ଷ ଆମେ 16 କୋଟି ଟଙ୍କା ଓନ୍ ସୋର୍ସ ରେଭିନ୍ୟୁ କଲେକ୍ସନ୍ କରିଥିଲୁ। ଏ ବର୍ଷ ଆମେ 39 କୋଟି ଟଙ୍କା କଲେକ୍ସନ୍ କରୁଛୁ। ମ୍ୟାଜିକ୍ ହେଉଛି ଏହା, ଯେବେଠାରୁ ମୁଁ ଏଠି ଜଏନ୍ କଲିଣି ଆମେ ରେଗୁଲାର ପ୍ରତି ସପ୍ତାହରେ ରିଭ୍ୟୁ କରୁଛୁ ଏବଂ ଷ୍ଟାଫ୍ମାନଙ୍କୁ ଫିଲ୍ଡକି ପଠାଉଛୁ, କଲେକ୍ସନ୍ କେମିତି ଇମ୍ପ୍ରୁଭମେଣ୍ଟ ହେଇପାରିବ। ଆଉ ଗୋଟେ କଥା ହେଉଛି ଗଭର୍ଣ୍ଣମେଣ୍ଟ ବିଲ୍ଡିଂ ଯେଉଁମାନେ ଆମକୁ ପଇସା ଦେଉନଥିଲେ ହୋଲ୍ଡିଂ ଟ୍ୟାକ୍ସ, ଆମେ ଏ ବର୍ଷ ତାଙ୍କଠାରୁ ଯାଇକରି ପଇସା ଆଣିପାରିଲୁ କଲେକ୍ସନ୍ କରିକିରି, ଏବଂ ଯାହା ଆମର ଟାର୍ଗେଟ୍ ଥିଲା ଆମେ ତାଠୁ ଯଥେଷ୍ଟ ଅଧିକା କରିପାରୁଛୁ।
ସାଗରମାଳା ପ୍ରକଳ୍ପରେ ପାରାଦୀପ ବନ୍ଦର ଉନ୍ନତି ନେଇ ନୂଆଦିଲ୍ଲୀର ଟ୍ରାନ୍ସପୋର୍ଟ ଭବନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ଖାଦ୍ୟ ପ୍ରକ୍ରିୟା ମନ୍ତ୍ରୀ ହରିସ୍ମିତ କୌର ଏବଂ ପାରାଦୀପ ବନ୍ଦର ଅଧ୍ୟକ୍ଷ ଉପସ୍ଥିତ ରହିଥିଲେ। ବନ୍ଦରର ବିଭିନ୍ନ ଉନ୍ନତିକରଣ ନେଇ ବୈଠକରେ ଆଲୋଚନା ହୋଇଥିଲା। ମ୍ୟାଲେରିଆର ମୂଳପୋଛ କରିବା ପାଇଁ କୋରାପୁଟରେ ସ୍ଥାପନ ହେବ ମ୍ୟାଲେରିଆ ଗବେଷଣା କେନ୍ଦ୍ର। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଶ୍ୱ ମ୍ୟାଲେରିଆ ଦିବସ ପାଳନ ଅବସରରେ ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ସମ୍ବଲପୁର, ନୂଆପଡ଼ା, ରାୟଗଡ଼ା ଜିଲ୍ଲାକୁ ମ୍ୟାଲେରିଆ ନିରାକରଣରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବାରୁ ସମ୍ମାନିତ କରାଯାଇଥିଲା। ଗତବର୍ଷ ମ୍ୟାଲେରିଆରେ ସାରା ରାଜ୍ୟରେ 74 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଚଳିତ ବର୍ଷ 24 ଜଣଙ୍କ ମୃତ୍ୟୁ ହୋଇଛି।
ଯେହେତୁ ଅବିଭକ୍ତ କୋରାପୁଟ ଜିଲ୍ଲା ଏବଂ ଆଦିବାସୀ ବହୁଳ ଅଞ୍ଚଳ, ଜଙ୍ଗଲ ଅଞ୍ଚଳ, ଏ ଅଞ୍ଚଳ ଟିକେ ଯେହେତୁ ମ୍ୟାଲେରିଆ ପ୍ରବଣ ଅଞ୍ଚଳ, ତେଣୁକରି ଆମେ କୋରାପୁଟରେ ଗୋଟିଏ ଓଡ଼ିଶା ମ୍ୟାଲେରିଆ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରିବା ପାଇଁ ପଦକ୍ଷେପ ନେବା ପାଇଁ ଯାଉଛୁ।
ଭଦ୍ରକ ଆରଡ଼ିରେ ଦୋକାନ ଗୃହ ଭୁଶୁଡ଼ିବା ଘଟଣାର ବୈଷୟିକ ତଦନ୍ତ ଦାବି କରିଛି ବିଜେପି। ଭଦ୍ରକ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି ଜିଲ୍ଲା ସଭାପତି ବଦ୍ରି ନାରାୟଣ ଧଳ। ତେବେ 2009 ମସିହାରେ ନାଲକୋ ଦେଇଥିବା ଅର୍ଥରୁ ପ୍ରଶାସନ କାହା ନିର୍ଦ୍ଦେଶରେ ବ୍ୟବସାୟିକ ଦୋକାନ ଗୃହ ନିର୍ମାଣ କଲା ତାହା ତଦନ୍ତ ସାପେକ୍ଷ ବୋଲି ଅଭିଯୋଗ ହୋଇଛି। ଘଟଣାର ତଦନ୍ତ ସହିତ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆ ନ ଗଲେ ଆଗାମୀ ଦିନରେ ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି କହିଛନ୍ତି ବିଜେପି ଜିଲ୍ଲା ସଭାପତି ବଦ୍ରି ନାରାୟଣ ଧଳ। ଗଜପତି ଜିଲ୍ଲା ମୋହନା ଥାନା ପକ୍ଷରୁ 29ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ଏହି ଅବସରରେ ଥାନା ସମ୍ମୁଖରୁ ଏକ ଶୋଭାଯାତ୍ରା ବାହାରି ଜନସାଧାରଣଙ୍କୁ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ଏବଂ କିଭଳି ଭାବେ ନିଜ ଜୀବନ ସହିତ ଅନ୍ୟମାନଙ୍କ ଜୀବନ ରକ୍ଷା କରାଯାଇପାରିବ ସେ ସମ୍ପର୍କରେ ସଚେତନ କରାଯାଇଥିଲା। କାର୍ଯ୍ୟକ୍ରମରେ ଥାନା ଅଧିକାରୀ ପ୍ରଶାନ୍ତ ବେହେରା, ହାଇସ୍କୁଲର ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ସମେତ ପୋଲିସ କର୍ମଚାରୀ ଏବଂ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ।
ଗୋଟେ ସଚେତନ କାର୍ଯ୍ୟକ୍ରମ ରାଲି ପ୍ରସେସନ କରିକି ସର୍ବସାଧାରଣମାନଙ୍କୁ ଆମେ ସଚେତନ କରିବା ପାଇଁ ପ୍ରୟାସ କରିଛୁ। ଯେଉଁ ସବୁ ଟ୍ରାଫିକ୍ ନିୟମ ଅଛି ତାକୁ କଡ଼ାକଡ଼ି ଭାବେ ସେମାନେ ପାଳନ କରନ୍ତୁ, ନିଜ ଜୀବନ ସାଙ୍ଗକୁ ଅନ୍ୟ ଜୀବନ ମଧ୍ୟ ସୁରକ୍ଷା କରନ୍ତୁ। ବିନା କାରଣରେ ମାଇନର ବୟମାନଙ୍କୁ, ଯେଉଁ ନାବାଳକମାନଙ୍କୁ ଗାଡ଼ି ଚାଳନା କରିବା ପାଇଁ ମାଲିକମାନେ ଦେଉଛନ୍ତି, ଆଉ ମଦ ପିଇକିରି ଗାଡ଼ି ଚଲାଉଛନ୍ତି, ହାଇ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି, ଓଭରଲୋଡ଼ିଂ, ଏଇସବୁ ବିଭିନ୍ନ ପ୍ରକାର ବ୍ୟତିକ୍ରମ ଯୋଗୁଁ ଅଯଥାରେ ଅକାଳ ମୃତ୍ୟୁ ହେଉଛି ଆଉ ଆକ୍ସିଡେଣ୍ଟ ରେଟ୍ ବହୁତ ବଢ଼ି ବଢ଼ି ଯାଉଛି। ପୋଲିସ ପ୍ରଶାସନ ଏଇ ବାବଦକୁ ଯେତେ କଡ଼ାକଡ଼ି ଭାବେ ନିୟମ କାନୁନ ପାଳନ କଲେ ମଧ୍ୟ, ଗାଡ଼ି ଯାଞ୍ଚ କଲେ ମଧ୍ୟ ସର୍ବସାଧାରଣ ସଚେତନ ହେବା ଦରକାର।
କେନ୍ଦ୍ରାପଡ଼ାରେ ପରିବହନ ବିଭାଗ ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ 23 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଉଛି। ଏହି ଅବସରରେ କେନ୍ଦ୍ରାପଡ଼ା ମହିଳା ମହାବିଦ୍ୟାଳୟରୁ ତିନିମୁହାଣୀ ରାମ ମନ୍ଦିର ପର୍ଯ୍ୟନ୍ତ ଏକ ମାରାଥନ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ବହୁ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଗୋଟେ ରାଲିର ଆୟୋଜନ କରିଥିଲୁ, ଯେଉଁଟାକି ତୁଳସୀ ଓମେନ୍ସ କଲେଜରୁ ବାହାରିକିରି ଆମର ରାମ ମନ୍ଦିର ସେଟା ସରିଲା ପରିକ୍ରମା କରିକି, ଆଉ ପିଲା ବି ଆମର ପ୍ରାୟ 400 ପିଲା ଗ୍ୟାଦର ହେଇଥିଲେ। ଆମେ ଚାହୁଁଛୁ ଯେ ପିଲାମାନଙ୍କ ଥ୍ରୁରେ ଯେଉଁ ରୋଡ଼ ସେଫ୍ଟିର ଯେଉଁ ଆୱାରନେସ୍ ପ୍ରୋଗ୍ରାମ ଅଛି, ପିଲାମାନଙ୍କୁ ଜନସାଧାରଣଙ୍କୁ ସଚେତନ କରିବୁ ପିଲାମାନଙ୍କ ଥ୍ରୁରେ। ଏଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ।
ସଡ଼କ ସୁରକ୍ଷା ସପ୍ତାହ ଚାଲିଛି। ରୋଡ଼ ଆକ୍ସିଡେଣ୍ଟକୁ କମେଇବା ଉଦ୍ଦେଶ୍ୟରେ ଆମର ଏ ରାଲି। ଯୁବକ ଯୁବତୀ ସବୁ ଏଥିରେ ସାମିଲ ହେଇଛନ୍ତି।
ଢେଙ୍କାନାଳ କାମାକ୍ଷାନଗର ଥାନା ଗୋରଡ଼ିଆ ଗାଁରେ ସରକାରୀ ଖେଳ ପଡ଼ିଆକୁ ନେଇ ବିବାଦ। ଗାଁର ପିଲାମାନେ ଖେଳୁଥିବା ଖେଳ ପଡ଼ିଆକୁ ଜବରଦଖଲ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ଏନେଇ ଗତ 18 ତାରିଖରେ ତହସିଲ ତରଫରୁ ମାପଚୁପ ହୋଇଥିଲା, ଯାହାକି ସରକାରୀ ଜାଗା ଥିବା ଜଣାପଡ଼ିଥିଲା। ପରେ ଗାଁ ଲୋକେ ସିମେଣ୍ଟ ଖୁଣ୍ଟ ପକାଇ ତାରବାଡ଼ା ବୁଲାଇଥିଲେ। ହେଲେ 19 ତାରିଖରେ ଗାଁର କିଛି ମହିଳା ସେହି ସିମେଣ୍ଟ ଖୁଣ୍ଟକୁ ଭାଙ୍ଗି ଦେଇଥିଲେ, ଯେଉଁଥିପାଇଁ ଗାଁରେ ଉତ୍ତେଜନା ଦେଖାଦେଇଥିଲା। ଗାଁର ଜଗାକାଳିଆ କ୍ଲବର ସଭ୍ୟମାନେ କାମାକ୍ଷାନଗର ଥାନାରେ ଅଭିଯୋଗ କରିଥିଲେ, ସେମାନଙ୍କୁ ଖେଳିବାର ସୁଯୋଗ ଦିଆଯାଉ। ସେଭଳି ଜବରଦଖଲ କରିଥିବା ବ୍ୟକ୍ତି ବିଶ୍ୱନାଥ ଦାସଙ୍କ କହିବା କଥା, ତାଙ୍କ ବାଡ଼ି ପଛକୁ ଥିବା ଜାଗା ଅନେକ ବର୍ଷ ହେଲା ସେ ଚଳି ଆସୁଛନ୍ତି ଏବଂ ସେ ଜାଗା ପ୍ରତିବଦଳରେ ଗାଁରେ ସ୍କୁଲ ଏବଂ ମନ୍ଦିର କରିବାକୁ ଜାଗା ଦେଇଛନ୍ତି। ତେବେ ଘଟଣା ନେଇ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ପୋଲିସ ମନା କରିଦେଇଛି।
ଆମେ ବର୍ତ୍ତମାନ ଥାନା ପାଖକୁ 2-3 ଥର ଆସିଲୁଣି। ଆମର କ'ଣ ଫାଇନାଲ୍ କରିବେ ଥାନାବାଲା, ଆମେ କ'ଣ ନ୍ୟାୟ ମିଳିବ, ଆମେ ସେଇଟା ଚାହୁଁଛୁ, ନ୍ୟାୟ ଚାହୁଁଛୁ। ସବୁ ପିଲା ଗାଁର 50-60 କ୍ଲବ୍ ମେମ୍ବର ସମସ୍ତେ ଆସନ୍ତି। ଆମେ କିଛି ମାଗୁନୁ, ଆମେ କେବଳ ସେଠି ଖେଳିବା ପାଇଁ ଆମର ଅଧିକାର ଦିଆଯାଉ।
ଉତ୍ତର ପାର୍ଶ୍ୱରେ ଥିବା ଆମ ବାରିକରକୁ ଲାଗିକି ଜାଗା, ସରକାରୀ ଜାଗା, ଯେଉଁଟାକି ଆମେ ଆବାହମାନ କାଳରୁ ଚଳି ଆସୁଛୁ, ତାର ପ୍ରତିବଦଳରେ ଆମେ ଗାଁର ସ୍କୁଲ ମନ୍ଦିର କରିବା ପାଇଁ ସେତିକି ଜାଗା ମଧ୍ୟ ଦେଇଛୁ। କିନ୍ତୁ ଏବେ ଖେଳ ପଡ଼ିଆ ନାଁରେ କିଛି ଛୁଆ ଆସିକି ଜବରଦସ୍ତି ଆମ ଜାଗାରେ କାରବାର ବୁଲିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଆମେ ସରକାରଙ୍କଠୁ ଏହାର ନ୍ୟାୟ ଦାବି କରୁଛୁ।
ଭଦ୍ରକ ଜିଲ୍ଲା ଚରଦିଆ ପଞ୍ଚାୟତର ମନ୍ତେଇ ନଦୀବନ୍ଧରେ ହେଲା ପଥର ପେକିଂ। ଓଟିଭିରେ ଖବର ପ୍ରସାରଣ ପରେ ପ୍ରଶାସନ ପଦକ୍ଷେପ ନେଲା। ନଈକୂଳରେ ବେଆଇନ ଚିଙ୍ଗୁଡ଼ି ଘେରି ଯୋଗୁଁ ନଦୀବନ୍ଧକୁ ଖୋଳି ସୁଡ଼ଙ୍ଗ କରି କେଉଁଠି ନଦୀ ଜଳ ନିଆଯାଉଥିଲା ତ ଆଉ କେଉଁଠି ଚୁଙ୍ଗୁଡ଼ି ପୋଖରୀର ବିଷାକ୍ତ ପାଣିକୁ ସୁଡ଼ଙ୍ଗ କରି ନଦୀକୁ ଛଡ଼ାଯାଉଥିବା ଅଭିଯୋଗ ହେଉଥିଲା। ତେବେ ଏହାକୁ ନେଇ ଗତ ମାର୍ଚ୍ଚ ମାସରେ ଓଟିଭିରେ ଖବର ପ୍ରସାରଣ ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଚାନ୍ଦବାଲି ଜଳସମ୍ପଦ ବିଭାଗ ତରଫରୁ ଘଟଣାର ତଦନ୍ତ କରାଯାଇ 32ଟି ଜାଗାରେ ସୁଡ଼ଙ୍ଗ ଖୋଳାଯାଇଥିବା ଦେଖିବା ପାଇଁ ମିଳିଥିଲା। ତେଣୁ ଏହାକୁ ପଥର ପେକିଂ କରାଯାଇଛି। ଏନେଇ ସାଳନ୍ଦୀ ଜଳସମ୍ପଦ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ରିପୋର୍ଟ ଦିଆଯାଇଛି।
କଲେକ୍ଟର ଚିଠି କରିଥିଲେ ଆମର ଏଜେଣ୍ଟକୁ, ଏଜେଣ୍ଟ ଆମକୁ ଚିଠି ଗୋଟେ କରିଥିଲେ। ଆମେ ତାର ରିପ୍ଲାଏ ଦେଇଛୁ ଯେ ଆମ ଚିଙ୍ଗୁଡ଼ି ଆମର ଶାଗୁଣାଡ଼ିଆଠୁ ବନ୍ଧ ଉପରେ ଟୁ ହାବିଲଘାଟ ପର୍ଯ୍ୟନ୍ତ 32ଟା ଜାଗାରେ ସେମାନେ ପଏଣ୍ଟ କାଟିକି ନାଳ ପାଇପ୍ ପକେଇ ସେମାନେ ନେଇଯାଇଛନ୍ତି, ମାନେ ନିଜ ବିଲକୁ ବନ୍ଧ କାଟିକି ସେମାନେ ଚିଙ୍ଗୁଡ଼ି ଚାଷ କରିବାକୁ ନେଇଯାଇଛନ୍ତି। ଆଉ ତା ଚିଠି ମଧ୍ୟ ଆମେ ତା ରିପ୍ଲାଏ ଆମେ ଦେଇଛୁ।
ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକରେ ଭାର୍ଗବୀ ନଦୀ ଜଳ ପ୍ରଦୂଷିତ ଫଳରେ ପାଣି ନ ପାଇ ହନ୍ତସନ୍ତ ହେଉଛନ୍ତି ନଈକୂଳିଆ ଲୋକେ। ଡିମିରି ସେନା ଏବଂ ରାୟବିଧାର ଗ୍ରାମ ପଞ୍ଚାୟତରେ 20ଟି ନଈକୂଳିଆ ଗାଁ ଭାର୍ଗବୀ ନଦୀ ପାଣି ଉପରେ ନିର୍ଭର କରୁଥିବା ବେଳେ ପାଣିର ରଙ୍ଗ ପରିବର୍ତ୍ତନ ହେବା ସହିତ ମାଛ ମରି ନଈରେ ଭାସୁଥିବା ଦେଖିବା ପାଇଁ ମିଳିଛି। ନଈର ଜଳସ୍ତର କମିଯାଉଥିବା ବେଳେ ଆବର୍ଜନା ଜମି ନଦୀ ପ୍ରଦୂଷିତ ହେବା ସହିତ ନଈ ପାଣି ପଚି ଦୁର୍ଗନ୍ଧ ହେଉଥିବା ଲୋକେ ଅଭିଯୋଗ କରିଛନ୍ତି। ଫଳରେ ଖଜୁରିଆ, କଅଁରା, ରାମଚନ୍ଦ୍ରପୁର, ଦୋହାସାହି, ଧର୍ମକୀର୍ତ୍ତି ଭଳି ଆଖପାଖ 20ଟି ଗାଁର ଲୋକେ ହଇରାଣ ହେଉଛନ୍ତି। ତେବେ ଏହି ଅଞ୍ଚଳ ସାଲାଇନ୍ ଜୋନ୍ ଭାବେ ଜଣାଶୁଣା। ଗାଁ ଗାଁରେ ବସିଥିବା ନଳକୂଅରୁ ହଳଦିଆ ରଙ୍ଗର ପାଣି ବାହାରୁଥିବାରୁ ବାଧ୍ୟ ହୋଇ ଲୋକେ ନାଳ ପାଣି ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ତେଣୁ ତୁରନ୍ତ ପାନୀୟ ଜଳ ଯୋଗାଣ ସହିତ ନଦୀ ଜଳ କିଭଳି ଭାବେ ବିଶୁଦ୍ଧ ହେବ ସେ ନେଇ ଦାବି କରିଛନ୍ତି ଲୋକେ। ଅନ୍ୟପଟେ ଲୋକେ ନର୍ଦ୍ଦମା ପାଣି ପିଇବା ନେଇ ପୁରୀ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି ଯେ ଟିମ୍ ପଠାଇ ପ୍ରଦୂଷଣର କାରଣ ଅନୁଧ୍ୟାନ କରାଯିବ।
ଏବେ 2 ବର୍ଷ ହେଲାଣି, ଆର ସାଲେ ବି ଚତୁର୍ମାସିଆ ପାଣି ଆସିନଥିଲା, ଏ ବର୍ଷ ବି ଚତୁର୍ମାସିଆ ପାଣି ଆସିଲାନି। ତେଣୁ ସବୁ ଅଳିଆ ଆବର୍ଜନା ଜମା ହେଇ ରହିକିରି ତେଣୁ ପାଣି ଏଭଳି ଦୂଷିତ ହେଲାଣି ଯେ ଆମେ ଖାଇବା ତ ଦୂରକର କଥା, ବୁଡ଼ିକିରି ଉଠିଲା ବେଳକୁ ଯାଦୁ ହେଇଯାଉଛି ଦେହ।
ଆଜ୍ଞା, ଆମର ଯୋଉଟା ଟ୍ୟୁବୱେଲ୍ ଅଛି ସେ ପାଣି ହଳଦିଆ ପଡ଼ୁଛି, ସେଥିପାଇଁ ଆମେ ସେ ନାଳରୁ ପାଣି ନେଉଛୁ। ନଦୀରେ ତ ପାଣି ଖରାପ ହେଇଗଲାଣି, ମାଛ ମରିକି ଭାସୁଛନ୍ତି। ଆମେ ଆଉ କ'ଣ କରିବୁ, ସେ ନାଳରୁ ପାଣି ନେଉଛୁ ଆଉ।
ସେ ଅଞ୍ଚଳରେ ଆମର ଗୋଟେ ମେଗା ପ୍ରୋଜେକ୍ଟ ଏବେ କାର୍ଯ୍ୟକାରୀ ଅଣ୍ଡର ପ୍ରୋଗ୍ରେସ୍ ଅଛି। ଏଇଟା ଭେରି ତାକୁ ତ୍ୱରାନ୍ୱିତ କରୁଛୁ ଶୀଘ୍ର କମ୍ପ୍ଲିଟ୍ କରିବା ପାଇଁ। କିନ୍ତୁ ଟେମ୍ପରାରୀ ମେଜର୍ସ ହିସାବରେ ଆମେ ଏବେ ଗୋଟେ ଟିମ୍ ପଠେଇବୁ, ସେଠି ଅନୁଧ୍ୟାନ କରିବେ ଏବଂ ସେଟା କେମିତି ଜଳ ବିଶୋଧନ କରିକି ଇମିଡ଼ିଏଟଲି ସେଠି ୱାଟର ସପ୍ଲାଏ ହେଇପାରିବ ତାକୁ ଦେଖାଯିବ ଏବଂ ଯଦି ଆବଶ୍ୟକତା ପଡ଼ିବ ତାହେଲେ ଆମେ ଟ୍ୟାଙ୍କର ମାଧ୍ୟମରେ ବି ସେଠି ପାଣି ସପ୍ଲାଏ କରିବୁ।
ସ୍ଥାନୀୟ ଲୋକଙ୍କର କୃଷି, ଗୃହପାଳିତ ପଶୁ ଓ ପାନୀୟ ଜଳ ସବୁକିଛି ନିର୍ଭର କରିଥାଏ ଏହି ନଦୀ ଜଳ ଉପରେ। ଏବେ ଭାର୍ଗବୀ ନଦୀ ଜଳ ପ୍ରଦୂଷିତ ହୋଇଛି, ଯାହାଫଳରେ ସ୍ଥାନୀୟ ଲୋକମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏପରିକି ପାନୀୟ ଜଳ ଟୋପେ ପିଇବାକୁ ନ ପାଇ ଗଡ଼ିଆ ପୋଖରୀରୁ ଦୂଷିତ ଜଳ ନେଇ ପିଉଛନ୍ତି। ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀ, ଓଟିଭି।
ବାଲେଶ୍ୱର ମେଡିକାଲ କଲେଜ ତୁରନ୍ତ କାର୍ଯ୍ୟକ୍ଷମ କରି ପାଠ୍ୟକ୍ରମ ଆରମ୍ଭ କରିବାକୁ ଦାବି କରି ଅନଶନରେ ବସିଛନ୍ତି ଜିଲ୍ଲାର ଜଣେ ବ୍ୟକ୍ତି। ବାରମ୍ବାର ଜିଲ୍ଲାରେ ମେଡିକାଲ କଲେଜ କାର୍ଯ୍ୟକ୍ଷମ ହେବା ପାଇଁ ଦାବି ହେଉଥିବା ବେଳେ 2 ଦିନ ପୂର୍ବରୁ ଏମ୍ସିଆଇ ପରିଦର୍ଶନ କରି ଫେରିଛି। ହେଲେ କାର୍ଯ୍ୟକ୍ଷମ ନ ହେବାକୁ ନେଇ ଏନେଇ ଜିଲ୍ଲା ସାମ୍ବାଦିକ ପ୍ରକୋଷ୍ଠ ନିକଟରେ ବଂଶୀଧର ଜେନା ଏବଂ ଛାତ୍ର ସଂଗଠନ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନ ଦିଆଯାଇଥିବା କୁହାଯାଇଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କର 127ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବଜାର ଛକ ନିକଟରେ ଥିବା ମହାରାଜାଙ୍କ ପ୍ରତିମୂର୍ତ୍ତିରେ ପାରଳା ରାଜକୁମାରୀ କଲ୍ୟାଣୀ ଗଜପତି ଏବଂ ଜିଲ୍ଲାପାଳ ଅନୁପମ ସାହା ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଅବସରରେ ଆୟୋଜିତ ଏକ ଶୋଭାଯାତ୍ରା ସହର ପରିକ୍ରମା କରିବା ପରେ ରାଜାଙ୍କ ସମାଧିସ୍ଥଳରେ ପହଞ୍ଚିଥିଲା। ସେହିପରି ଭୁବନେଶ୍ୱରରେ ମଧ୍ୟ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ଜୟନ୍ତୀ ପାଳନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତିମାନେ ବିଧାନସଭା ପରିସରରେ ଥିବା ମହାରାଜାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପୁରୀ ବଡ଼ଦାଣ୍ଡରେ ଜଣେ ନାବାଳିକାକୁ ଅସଦାଚରଣ କରିଥିବା ବେଳେ ଅଭିଯୁକ୍ତକୁ ପୋଲିସ ଛାଡ଼ି ଦେଇଥିବା ଅଭିଯୋଗ ହୋଇଛି। ଦୁଇ ଜଣ ଛାତ୍ରୀ ଘରକୁ ଫେରୁଥିବା ବେଳେ ବଡ଼ ଡାକ୍ତରଖାନା ଛକରେ କଣାସର ଦିଲୀପ ପଣ୍ଡା ନାମକ ଯୁବକ ନାବାଳିକା ଛାତ୍ରୀଙ୍କୁ ବାଟ ସାରା ହଇରାଣ କରିଥିଲା। ବଡ଼ଶଙ୍ଖ ନିକଟରେ କିଛି ଲୋକ ଏହା ଦେଖିପାରି ଯୁବକକୁ ଅଟକାଇ ପୋଲିସକୁ ସୂଚନା ଦେଇଥିଲେ। କୁମ୍ଭାରପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକକୁ ଥାନାକୁ ନେଇ ପଚରାଉଚରା କରିଥିଲେ, କିନ୍ତୁ ପରେ ବିନା ତଦନ୍ତରେ ତାକୁ ଛାଡ଼ି ଦେଇଥିଲା। ସେପଟେ ପୁରୀ ଏସ୍ପି କହିଛନ୍ତି, ଯୁବକଙ୍କୁ ଡକାଇ ପୁଣି ଥରେ ତଦନ୍ତ କରାଯିବ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଯଦି ଆପଣ ଓଡ଼ିଆରେ ଖବର ପଢ଼ିବା ପାଇଁ ଚାହୁଁଛନ୍ତି ତେବେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.in। ନମସ୍କାର।